ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଆନନ୍ଦ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଗୋଟେ ବ୍ଲଗର। ସୋ ଭିଡ଼ିଓରେ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ ଗୋଟେ ବେଲ୍ ଆଇକନ୍ ଥିବ, ତାକୁ ଦବାଇଲେ ଦବାଇବା ଫଳରେ କ'ଣ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ସୋ ଆଉ ଡେରି କରି ଭିଡ଼ିଓ ବହୁତ ହି ବଡ଼ ୱେଲକମ୍ରେ ଷ୍ଟାର୍ଟ କରିବା। ସୋ ଜୟ ଜଗନ୍ନାଥ। ସୋ ଆଜି ଆଉ ଥରେ ସକାଳ ହେଇଯାଇଛି, ଯେମିତିକି 8:10 ହେବାକୁ ଯାଉଛି। ଆଜି କାଲି 11ଟା ହେଇଥିଲା, ଆଜି 8:10 ହେଇଗଲା। ତ କ'ଣ କରିବା ଆଜି? ହଁ, ମୁଁ କହୁଥିଲି କି ଆଜି ଯେହେତୁ ମର୍ଣ୍ଣିଂ ହେଇଯାଇଛି, ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଠିକ୍ ଅଛି, ଏମିତି ଭାଇବ୍ରେ ଉଠିକି ଏମିତି ସବୁ କହିଲେ ଆପଣ ମୋଟିଭେଟ୍ ହେବ। ମୁଁ ଜାଣିନି ମୋଟିଭେଟ୍ ହେବେ କି ନାହିଁ, କିନ୍ତୁ ଟିକେ ହେଇଯିବ ମୋ ପାଇଁ, ମିଛରେ ହେଲେ ବି ହେଇଯିବ। ଠିକ୍ ଅଛି, ସୋ don't worry. ଆଜି ଆଉ ଗୋଟେ କ'ଣ କରିବା, ଠିକ୍ ଅଛି ନା? କାଲି ଯାଇଥିଲି ସେଇଠିକି, ଆଜି ଆଉ ଗୋଟେ ଜାଗାକୁ ଯିବା, କେଉଁଠି ଗୋଟେ ହେଲେ ଯିବା। ଆପଣମାନଙ୍କୁ ସେମିତି ମାନେ ଆପଣ ସ୍କିପ୍ କରୁନାହାନ୍ତି ତ କି? ଯଦି ସ୍କିପ୍ କରିବେ, କିଛି ନା କିଛି ମିସ୍ କରିଦେବେ। ତ ଯଦି ଆପଣ ସ୍କିପ୍ କରୁନାହାନ୍ତି, ତାହେଲେ ସବୁ କିଛି ଦେଖିଥିବେ। ତ କାଲି ମୁଁ କେତେ ଗୁଡ଼ା କ'ଣ କହିଥିଲି, ଆପଣମାନେ ଦେଖିଥିବେ। ଆଉ ଗୋଟେ ସେ ଯେଉଁ ଗଛ ଛୁଇଁଥିଲି ମୁଁ, ସେ ଗଛର ନାଁ କମେଣ୍ଟ କରିବେ ନିଶ୍ଚିତ ଭାବରେ। ମୁଁ ଜାଣିଛି, କାହିଁକିନା ଆପଣ ରାଗିବେ ବି ମୋତେ ବହୁତ। ଆକ୍ଚୁଆଲି ଏ ଯେଉଁ ଚୁଟି ରଖିଛି ମୁଁ, ଚୁଟିଟା କ'ଣ ପାଇଁ ରଖିଛି ସେଇଟା ମୁଁ କହୁଛି। ଚୁଟି ହେଉଛି ଆକ୍ଚୁଆଲି କ'ଣ ହେଇଛି ନା, ଟିକେ ଏମିତି ସେନ୍ସ ମାନେ କୁହନ୍ତିନି କି ଠାକୁର ଆଉ ଭକ୍ତ ଭିତରେ ରିଲେସନ୍ ଥାଏ। ମୁଁ ଠାକୁରଙ୍କୁ ଗୋଟେ ମାନସିକ କରିଛି, ବୁଝିପାରିଲେ? ତ ସେଥିପାଇଁ ଚୁଟି ଅଛି, ସେଇଟା ହେଉଛି ଗୋଟେ କଥା, ବୁଝିପାରିଲେ? ଆଉ ଯାହା ଅଛି ଆଉ ଟିକେ ଟିକେ କରିବି। ଆଜି ଆଉ ଗୋଟେ ରିଭିଲ୍ କଲି, ତାହେଲେ ଆଉ ଗୋଟେ ରିଭିଲ୍ କରିବି, ସେମିତି ଗୋଟେ ଗୋଟେ କରିକି ସେମିତି ରିଭିଲ୍ କରିବି। ଓକେ, ତ କାଲି ଯେଉଁ କାମ ଥିଲା ଆଜି ବି ସେଇ କାମ ରହିବ, ଯେମିତିକି ଆକୁ ଉଠେଇବା, ତାପରେ ଘର ସଜାଡ଼ିକି ଦୋକାନ ଯିବା। ସୋ ହେ ଗାଇସ୍, ଏବେ ସବୁ କିଛି ସଜାସଜାଡ଼ି କରିଦେଲି, ସବୁ ରଖିଦେଇଛି, ସବୁ ସଜା ହେଇଯାଇଛି। ଏବେ ଦୋକାନ ଫୋକାନ ବାହାରିବି, ଚୁଟି ଫୁଟି କୁଣ୍ଡେଇବି, ଦୋକାନ ବାହାରିବି। କାଳିଆ ମୁଁ ଯାଉଛି, କାଳିଆ ହାଇ କର। କାଳିଆ ମୁଁ ଯାଉଛି ଏବେ। ସବୁ ଲାଇଟ୍ ଅଫ୍ କରିଦେଲି। କାଳିଆ କାଳିଆ, ଗାଡ଼ି ଚଲେଇବୁ କି? ଗାଡ଼ି ଚଲେଇବୁ? ହଁ, ଠିକ୍ ଅଛି। ଏବେ ଚାଲିଲୁ ଆମେ, ହାତରେ ଦେଖା ଟିକେ ପରେ। ଆମର ଏଆଡ଼େ ବର୍ଷା ହେଇଯାଉଛି। ମୁଁ ଆସିଥିଲି କାଳିଆକୁ ଛାଡ଼ିବାକୁ। ତ ମୋତେ ଭୋକ ଲାଗିଲା ଆସୁ ଆସୁକା ଏଇଠି। ତ ମୁଁ କ'ଣ କରିବି? ମୋତେ ଜୋରେ ଭୋକ ଲାଗିଲା ଯେହେତୁ, ମୁଁ ବୋଉକୁ ମାଗିକିନା ଗୋଟେ ଇଡ଼ଲି ଖାଇଦେଲି। ଠିକ୍ ଅଛି। ଗାଇସ୍, ଘରେ ଆସିକି ପହଞ୍ଚିଗଲି ମୁଁ ଏବେ। ତ ମୁଁ ଘରକୁ ଆସିକିନା ଦେଖିଲି କେତେଟା କପଡ଼ା ଖରାପ ମାନେ ଗନ୍ଧିଆ ହେଇଯାଇଥିଲା। ତ ମୁଁ ତାକୁ କ'ଣ କଲି, ଧୋଇକି ଶୁଖେଇଦେଲି। ବର୍ଷା ପାଗ ଆସିଥିଲା, ତଥାପି ମୁଁ କ'ଣ କଲି, ଟିକେ ନହେଲେ ଶୁଖିଯାଉ, ତାପରେ ଦେଖିବା ଯେଉଁଟା ହେଉଛି ହଉ। ତ ଧୁଆ ଧୁଇ ସରିଲା ପରେ ମୁଁ ଭାବିଲି କୁଆଡ଼େ ଗୋଟେ ଯିବା ବୁଲିବାକୁ। ତ ବୁଲିବାକୁ ଯିବା ପାଇଁ ମୋ ମୁଣ୍ଡରେ କିଛି ଆସିନଥିଲା। ତାହେଲେ ଗୋଟେ ଜିନିଷ ଆସିଲା ମୋ ମୁଣ୍ଡରେ କି ଆମ ଘରଠୁ 1 କିଲୋମିଟର ବା 2 କିଲୋମିଟର ଭିତରେ ଗୋଟେ ଜାଗା ଅଛି। ସେ ଜାଗାଟା କେଉଁ ଜାଗା? ଏବେ ଆସିଲି, ମୁଁ ସେ ଜାଗାରେ ପହଞ୍ଚିଗଲି। ଦେଖନ୍ତୁ, ଗାଡ଼ି ରହିଗଲା, ଗାଡ଼ି ଚାବି ବନ୍ଦ କଲି, ତାପରେ ବାହାରିଲି। ତ ହେ ଗାଇସ୍, ମୁଁ ଆସି ପହଞ୍ଚି ଯାଇଛି। ଜୟ ଜଗନ୍ନାଥ। ତ ଚାଲନ୍ତୁ ଏବେ ଦେଖିବାକୁ ଯିବା ଆମେ ସେପଟେ କେଉଁ ଜାଗାରେ ପହଞ୍ଚିଛି। ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ଆମର ବିଏନ୍ ପ୍ୟାଲେସ୍। ଦେଖିପାରୁଥିବେ, ଦେଖୁଛନ୍ତି ନା, ବିଏନ୍ ପ୍ୟାଲେସ୍ ଲେଖା ହେଇଛି। ତ ଏଠି ଆମର ରାଜା ରହୁଥିଲେ। ତେବେ ଗେଟ୍ ଭିତରକୁ ଯିବା। ଘରଠୁ ପାଖାପାଖି 1 କିଲୋମିଟର, 1 କିଲୋମିଟର ଖଣ୍ଡେ ମୁଁ ଆସି ପହଞ୍ଚି ଯାଇଛି। ଫୁଲ ଗୁଡ଼ା ଯେଉଁ ଅଛି, ବଢ଼ିଆ ଦେଖାଯାଉଛି ଏଣ୍ଟ୍ରାନ୍ସରେ। ଜଙ୍ଗଲ ଟାଇପ୍ ଥିଲା, ଏବେ ଟିକେ ଭଲ ହେଇଯାଇଛି। ଚାଲନ୍ତୁ ଆଗକୁ ଯିବା, ଦେଖିବା। ଆଜି ଏତେ ଲୋକ ନଥିଲା ଭଳିଆ ଜଣାପଡ଼ୁଛନ୍ତି। ଥିବେ, କିନ୍ତୁ ଅଳ୍ପ ଥିବେ ବୋଧେ। ଯିବା, ଦେଖିବା। ଏଇଟା ହେଉଛି ଷ୍ଟେଜ୍, ଏଠି ବସିକି ଲୋକ ଦେଖିବେ। ସେ ଯୋଉଟା ଦେଖୁଛନ୍ତି ନା, ବଢ଼ିଆ ଦେଖାଯାଉଛି ନା? ଏଠି ପ୍ରାୟ ଲୋକ ଫଟୋ ଉଠେଇବାକୁ, ମାନେ ଏମିତି ୱେଡ଼ିଂ ଫଟୋଗ୍ରାଫି ଏସବୁ କରିବାକୁ ଏଠିକି ଆସନ୍ତି। ଭିଡ଼ିଓ ବି ବନେଇବାକୁ ପଳେଇ ଆସନ୍ତି ଲୋକ। ଏଟା ଏଣ୍ଟ୍ରାନ୍ସ ଯିବା ପାଇଁ। ଉପରକୁ ଯିବା। ତ ଏ ରୋଡ଼ଟା ଭଲ ଦେଖାଯାଉଛି। ଆପଣମାନେ କେମିତି ଲାଗେ? ମାନେ ରୋଡ଼ଟା ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଦି ସାଇଡ଼ ଗଛ, ମନ୍ଦିର ଯିବା ପାଇଁ ରାସ୍ତା ବହୁତ। ଏଠି ଆକ୍ଚୁଆଲି ରାଜା ରହୁଥିଲେ, ଯେତିକି ଜାଣିଛି ରାଜା ରହୁଥିଲେ ଆମର। ତାପରେ ଏଇଟା କ'ଣ କଲେଜ ସମଥିଙ୍ଗ କ'ଣ ହେଇଥିଲା କଲେଜ ପାଇଁ। ତାପରେ କ'ଣ ହେଲା ଏଇଠି ମୁଁ ଏତେ ବି ଜାଣିନି, ମୁଁ ବାସ୍ ଶୁଣିଛି ଯେତିକି ସେତିକି। ରାଜା ରହୁଥିଲେ, ରାଜା ରହିଲା ପରେ ତାପରେ କ'ଣ କଲେଜ ପାଇଁ ଦିଆହେଲା। କଲେଜ ପରେ ଆଉ କ'ଣ ହେଲା, ଏବେ ଲୋକମାନେ ଦେଖୁଛନ୍ତି। ଆଉ ତା ଭିତରେ ଗୋଟେ ସୁଇମିଂ ପୁଲ୍ ଅଛି, ସବୁ ଦେଖେଇବି, କିନ୍ତୁ ଏବେ ନାହିଁ, ଏବେ ବେଶୀ ଲେଟ୍ ହେଇଗଲାଣି। ତ ମୁଁ ଟ୍ରାଏ କରିବି ଦେଖିବା ପାଇଁ କ'ଣ ହେଉଛି। କିନ୍ତୁ ଆଉ ସିଆଡ଼େ କ'ଣ ଅଛି, ଚାଲନ୍ତୁ ଦେଖିବା। ସେ ଅଛି ଜିନିଷ ସେ ଯିବା ଆସିବା ଭିତରେ ମୁଁ କେତେଟା ଜିନିଷ ଦେଖେଇନି। ମୁଁ ଖାଲି ରୋଡ଼ରେ ସିଧା ଚାଲିକି ଆସିଲି, ଲାଷ୍ଟ ଯାଏଁ ଯିବା। ଲାଷ୍ଟରୁ ମାନେ ଫାଷ୍ଟରୁ ଆସିଲି, ଲାଷ୍ଟ ଯାଏଁ ଯିବା। ସେ ଭିତରୁ ଏଇଠି ବାହାରକୁ ଆସିଲା ବେଳକୁ ତାପରେ ଯେଉଁଟା ତାପରେ ଯେଉଁଟା ଛାଡ଼ିଛି ସେସବୁ ଦେଖେଇବି। ଠିକ୍ ଅଛି। ଖାଲି ଜଙ୍ଗଲ। ଏଇଠି ଗୋଟେ ବସିବାକୁ ଜାଗା ହେଇଛି, ଯିବା ସେଇ ପାଖରୁ। ଲାଷ୍ଟକୁ ଯାଇକି ଆସିବା। ଲାଷ୍ଟ ସିଆଡ଼େ ଗଲେ ଗୋଟେ ନଦୀ ଅଛି ମହେନ୍ଦ୍ର ତନୟା, ସେଇଟା ବି ଦେଖେଇବି। ଚାଲନ୍ତୁ। ଗୋଟେ ଗୀତ ଆସିଛି, ମନେ ପଡ଼ିଲା। ହଁ, ଗୀତ ଆସିଛି। ଓ ଭାଇ ସାହେବ, ଏ ନାନୀ ବିହାରୀ ପାଣି। ଓ ଭାଇ, ମୁଣ୍ଡ ଖରାପ ଲିରିକ୍ସ ପଢ଼ିବା, ମୁଣ୍ଡ ଖରାପ ଲିରିକ୍ସ। ମୁଁ ଶୁଣିଲି ଗୀତ କୋରାପୁଟ ଲାଙ୍ଗୁଏଜ୍ ହେଇଛି। ଓ ସେ ଗୀତକୁ ରିମେକ୍ କରାହେଇଛି। ସେ ପୁରୁଣା ଗୀତ ଥିଲା, ତାକୁ ରିମେକ୍ କରାହେଇଛି, କିନ୍ତୁ ଫୁଲ୍ ଡିଫରେଣ୍ଟ, ପୁରା ଗୋଟେ ଗୋଟେ ଶବ୍ଦ ପୁରା ଡିଫରେଣ୍ଟ ସବୁ। ମାନେ ସେ ଗୀତ ଶୁଣିବେ, କୋରାପୁଟ ଲାଙ୍ଗୁଏଜ୍ ହେଇଛି। ଏଠି ଲାଷ୍ଟ ଏଟା। ଏଠୁ ଏମିତି ଯିବାକୁ ପଡ଼ିବ। ଓକେ, ପଳେଇ। ଏଇଟା ହେଉଛି ପଛ ଗେଟ୍, ସେଇଟା ଆଗ ଗେଟ୍, ଏଠି ପଛ ଗେଟ୍। ଠିକ୍ ଅଛି। ତାପରେ ଆଗକୁ ଯାଉଛି, ଆଉ ଗଲା ପରେ ନଦୀ ଦେଖିବି। ନଦୀ ବହୁତ ବଢ଼ିଆ। ଟିକେ ଆପଣମାନେ ରାଗି ଯାଇଥିବେ ମେ ବି, ମୁଁ ଜାଣିଛି, କାହିଁକିନା ବହୁତ ଦିନ ହେଲାଣି ନା, ବହୁତ ଦିନ ପରେ ଆଉ ଥରେ ଷ୍ଟାର୍ଟ କଲି। ସେଇଥିପାଇଁ ମୁଁ ଜଣେ ଯିଏକି ମୋତେ ଫୋର୍ସ କଲା କି କର, ତମେ କାହିଁକି ରହିଯାଇଛ, ଏସବୁ କହିକି କହିଲା, ଦେନ୍ ମୁଁ ଷ୍ଟାର୍ଟ କଲି। ସେ ହେଉଛି ନା ମୁଁ ଏବେ ରିଭିଲ୍ କରିବି, ପରେ କହିବି। ଠିକ୍ ଅଛି, ସମୟ ଆସିଲେ ରିଭିଲ୍ କରିବି, ହେଲା। ସେ ଯେତେବେଳେ ମୋତେ ଫୋର୍ସ କରିକି କହିଲା କି ଆଉ ତୁ କରେ, ଆଉ ଅଛି ଟ୍ୟାଲେଣ୍ଟ ଅଛି, ତାକୁ ୟୁଟିଲାଇଜ୍ କର, ୟୁଟିଲାଇଜ୍ କଲେ ହିଁ କିଛି ହେବ। ଆଉ ନାହିଁ ତ ସବୁ କି ମାନେ ଟ୍ୟାଲେଣ୍ଟ ଥିବ, ଚୁପଚାପ ହେଇକିନା ବସିବୁ, କିଛି ଲାଭ ନାହିଁ। ସେଥିପାଇଁ ମୁଁ କ'ଣ କଲି, ଆଉ ଥରେ ଷ୍ଟାର୍ଟ କଲି। ତ ଜଣେ ଏତେ କହୁଛି, ଯଦି ତା କଥା ନ ଶୁଣ କାହିଁ। ତ ମୁଁ ପହଞ୍ଚି ଯାଇଛି ମହେନ୍ଦ୍ର ତନୟା ନଦୀ ପାଖରେ, ଟିକେ ଦେଖିବେ। ଏ ହେଉଛି ମହେନ୍ଦ୍ର ତନୟା ନଦୀ, ବୁଝିପାରିଲେ? ଆଉ ସେପଟେ ଯେଉଁ ପାହାଡ଼ ଦେଖାଯାଉଛି, ସେଇଟା ହେଉଛି ଆନ୍ଧ୍ରା, ବୁଝିପାରିଲେ? ଏଇଟା ଓଡ଼ିଶା, ସେଇଟା ଆନ୍ଧ୍ରା, ବୁଝିପାରିଲେ? ମୁଁ ଏବେ ଓଡ଼ିଶାରେ ଛିଡ଼ା ହେଇଛି, ସେଇଟା ଆନ୍ଧ୍ରା। ଏ ଯେଉଁ ପାହାଡ଼ ଦେଖୁଛନ୍ତି, ହେଲା। ଆଉ ସେ ଯେଉଁ ବ୍ରିଜ୍ ଦେଖାଯାଉଛି, ସେଠି ଦେଖାଉନଥିବ, ସେଟା ବ୍ରିଜ୍ ଅଛି, ସେଇଠି ଦେଖାଯାଉଥିବ। ଜୁମ୍ କରିଦେବି ଟିକେ, ଦେଖିଲେ ବ୍ରିଜ୍? ସେ ବ୍ରିଜ୍ ହେଉଛି ବର୍ଡ଼ର। ସେଇଟା ଯେଉଁ ବର୍ଡ଼ର ମାନେ କେଉଁଟା ବର୍ଡ଼ର ହେଉଛି, ନଦୀ ହେଉଛି ବର୍ଡ଼ର, ଠିକ୍ ଅଛି? ନଦୀ ବର୍ଡ଼ର, ନଦୀ ଏପଟେ ଓଡ଼ିଶା, ନଦୀ ସେପଟେ ଆନ୍ଧ୍ରା। ସେଇଟା ହେଉଛି ବ୍ରିଜ୍, ବୁଝିପାରିଲେ? ସେଠି ପୁରୁଣା ବ୍ରିଜ୍ ଗୋଟେ ଅଛି, ରାଜା ଅମଳରେ ଗୋଟେ ବ୍ରିଜ୍ ତିଆରି ଥିଲା, ସେ ବ୍ରିଜ୍ ଅଛି। ତାପରେ ନୂଆ ଗୋଟେ ବ୍ରିଜ୍ ତିଆରି ହେଇଛି ଆଉ ସେପଟେ ଗୋଟେ, ବୁଝିପାରିଲେ? ତ ଦେଖିଲେ, ନଦୀ ଦେଖିଦେଲେ, ଦେଖନ୍ତୁ ବଢ଼ିଆ ମଜା ଲାଗେ। ମଝିରେ ଦେଖୁଛନ୍ତି, ସେଇଠି ଆମେ ଗାଧଉ। ସେଇଠି ଆଉ ଗୋଟେ ତୁଟ ଅଛି, ଦେଖେଇବି। ସେଇଠି ଗାଧଉ।
ସେଠି ଗାଧେଇନି କାହିଁକି? ସେଠି ଜଣେ ମଉସା ଗାଧଉଛନ୍ତି, କାହା ପାଟି କରିବେ। ସେ ମଉସା କହିବ, "ରେ କଣ କିରେ, ଗାଧଉଛୁ ଦେଖାଉଛୁ", ଗାଳି କରିବ। ସେଥିପାଇଁ ମୋର ବିଗିଡ଼ା ଖାଏନି, ସେଠି ଯିବାର ନାହିଁ, ସେଥିପାଇଁ ଏପଟେ ପଳେଇ ଆସିଲି। ଦେଖିଲେ, ସେ ଟୋଟାଲ ଆମେ ଗାଧଉ ତ। ଏବେ ଭିତରକୁ ଯିବା, ଦେଖିବା ସେଠି ସେଟା ଗୋଟେ, ସେଠି ସିଆଡ଼େ ଗୋଟେ ଅଛି, ସେସବୁ ଦେଖେଇବି। ଠିକ୍ ଅଛି। ଗେଟ୍ ବନ୍ଦ କରିଦେଇଛନ୍ତି। ସେ ଭିତରେ ଆସିଲା ବେଳକୁ ଚାପି ହେଇଗଲା, ମାନେ ତାଲା ପଡ଼ିଛି, ଖୋଲିକି ଆସିଲି, ହେଇଥିଲା କ'ଣ ଚେନ୍ଟା ଟିକେ ଉପରକୁ ହେଇଛି, ଟାଇଟ୍ ହେଇଯାଏ। ପଶିଲେ ଯେତେବେଳେ ପଶି ହେଲାନି, ଏଠି କାଟିଲା। ଆଉ ଥରେ ତଳକୁ ଆଣିକି ସାଇଡ଼୍ କଲି, ତାପରେ ଯାଇ ହେଲା। କାଟି ବାଟି ଦେଇଛି, ଚଳିବ। ଆପଣ ପାଇଁ ତ ସବୁ କିଛି କରିପାରିବେ, ଖାସ କରିକି ପାଣ୍ଡୁ। ବନା ହେଉଥିଲା ଏସବୁ, ଯେତେବେଳେ ବନା ହେଉଥିଲା ଗୋଟେ ଭିଡ଼ିଓ ସୁଟ୍ କରିଥିଲି ମୁଁ, ମାନେ ମୁଁ ଜଣଙ୍କର କରିଥିଲି, ଯେଉଁଟା ହେଉଛି ପରଦେଶୀ ଚଢ଼େଇ। ମୁଁ ଲିଙ୍କ ଡିସ୍କ୍ରିପ୍ସନ୍ରେ ଲିଙ୍କ ଦେଇଦେବି, ଯଦି ଦେଖିବାକୁ ଚାହୁଁଛନ୍ତି ଯାଇକି ଦେଖିପାରନ୍ତି। ଏତେ ବି ଖାସ୍ ମୁଁ କରେନି, ଜଷ୍ଟ ନର୍ମାଲ୍ ଟ୍ରାଏ କରିଥିଲି, ଦେଖିଥିବେ। ତ ଦେଖନ୍ତୁ, ବାহ, କ୍ଲିନ୍ ହେଇଯାଇଛି। ନହେଲେ ଆଗରୁ ଏଇଠି ମଦ କାଚ ଏବେ ବି ପଡ଼ିଛି, ଖଇନି ଅଛି, ଅଛି ଖଇନି ଅଛି। ଇସ୍, ଖଇନି ଅଛି। କାହିଁ ଖାଏ କି? ନା ନା, ମୁଁ ଖାଇବିନି। ଖାଇ ଜଷ୍ଟ କହିଲି, ଖାଇବିନି, ହେଲା, ଲାଗିବନି। ଦେଖନ୍ତୁ, ତଳ ଆଙ୍ଗେଲ କରିବି ଦେଖିଦେଲି। ମୁଁ ଜଷ୍ଟ ନର୍ମାଲି ଏମିତି ଦେଖୁଥିଲି, ଅଛି ନା ବଟରଫ୍ଲାଏ ଉଡ଼ୁଛି। ବସିଲେ ଭଲ ହୁଅନ୍ତା। ଗୋଟେ ଫଟୋ ଉଠେ ଏତେ ଝାଳ ବାହାରିଗଲା, ଗୋଟେ ଫଟୋ ଉଠେ ଏତେ ଝାଳ ବାହାରିଗଲା। ସେ ସେଠି ବସିଥିଲା, ଆହୁରି କୁଆଡ଼େ ଉଡ଼ିକି ଯାଏନି। କ'ଣ କରେ? ହଁ, ଜଗନ୍ନାଥ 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 ସବୁଆଡ଼େ ଅଛନ୍ତି। କିଛି ଆପଣ ଆଉ କିଛି ଏଠି ଛୋଟ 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 ଫୁଲ ହେଇଛି, ଦେଖୁଛି। ଦେଖିଲା, ସେଟା ଆନ୍ଧ୍ରା ତ, ସେ ପାହାଡ଼ଟା ଆନ୍ଧ୍ରା। ଏଇଟା ଗୋଟେ ବଡ଼ଟା, ଏଠି ବସିବାକୁ। ଏଇଠି ଆମେ ପ୍ରାକ୍ଟିସ୍ କରୁ, ଡ୍ୟାନ୍ସ ପ୍ରାକ୍ଟିସ୍ ପିଲାମାନଙ୍କୁ। ମୁଁ ଥରେ କରିଥିଲି, ଆମର କେଉଁଠି ଥିଲେ, ହଁ, ଗଜପତି ଉତ୍ସବ ପାଇଁ କରିଥିଲି। ତାପରେ ଉଗାଦି ବେଳକୁ ଏଠି, ଉଗାଦି କ'ଣ ଜାଣିନଥିବ ନା, ତେଲୁଗୁମାନଙ୍କର ଗୋଟେ ପାଣ୍ଡୁକ ଅଛି। ଏଠି ଟିକେ ତେଲୁଗୁ ମାନେ ଆନ୍ଧ୍ରା ପାଖରେ ନା, ତେଲୁଗୁ ଲୋକ ଟିକେ ରହୁଛନ୍ତି। ପ୍ରୋଗ୍ରାମ୍ କରିବା ପାଇଁ ଏଇଠି ଆମେ ପ୍ରାକ୍ଟିସ୍ କରୁ। ଏପଟେ ଯିବା ବୁଢ଼ା, ଏଠି ଗୋଟେ ମନ୍ଦିର। ଏଇ ଯେଉଁ ଜାଗାରେ ନା, ଏଇ ଯେଉଁ ଜାଗାରେ ସୁନ୍ଦରଗଡ଼ ସଲମାନ ଖାନ, ବାବୁସାନ ମହାନ୍ତିର ଏଇଠି ସୁଟ୍ ହେଇଛି। ଏଇଠି ଗଜପତିରେ ସୁଟ୍ ହେଇଛି। ଆଉ ସେଠି ଜଙ୍ଗଲ ହେଇଛି, ଯିବାକୁ ଡର ଲାଗୁଛି। ଯିବି, ଯିବା ଦେଖିବା, ଯଦି ଭଲ ଥିବ ଯିବା, ନହେଲେ ପଳେଇ ଆସିବା, ରିଟର୍ନ ହେଇକି ପଳେଇ ଆସିବା। କାହିଁକି ଯିବା। ତ ଷ୍ଟେଜ୍ ସେଇଟା ସବୁ ସିଡ଼ି ହେଇଛି, ସିଡ଼ିରେ ଏଠି ସବୁ ଲୋକ ବସିକି ଦେଖିବେ। ତ 5ଟା ବାଜିଲାଣି, ବନ୍ଦ କରିଦେବେ ସେମାନେ। 5ଟା 15, 5:30 ଭିତରେ ବନ୍ଦ କରି, 6ଟା ଭିତରେ ବନ୍ଦ କରିଦେବେ। ତ ଆଜି ତ ସେ ଭିତରେ ଏକ୍ସପ୍ଲୋର୍ କରିହେବନି। ତ ମୁଁ ଯେଉଁଟା ଛାଡ଼ିଛି ବାହାରେ, ସେ ସବୁ ଦେଖେଇ ଦେଉଛି। ଜାଗାଟା ଯେଉଁ ଯାଉଛନ୍ତି, ତାଙ୍କ ପାଇଁ ସେଇଟା ଘର ଦିଆଯାଇଛି, ସେଇଠି ରହୁଛନ୍ତି। ଏଠି କ'ଣ ଘର ଗଛ ଗୋଟେ ଭାଙ୍ଗିକିନା ପଡ଼ିଛି ଏଠି, ଦୋକାନ ଦେବା ପାଇଁ ଲୋକମାନଙ୍କ ପାଇଁ। ତ ସେସବୁ ବନ୍ଦ ହେଇକିନା ପଡ଼ିଛି। ଦେଖନ୍ତୁ, ସେ ଭିତରେ ଗୋଟେ କ'ଣ ଅଛି, ଭିତରେ ବି ସେମିତି ବସିଲା ଭଳିଆ ଗୋଟେ ଅଛି ଛାଡ଼ି ଜଙ୍ଗଲ ହେଇଛି, ଯିବାକୁ ଡର। ହଁ, ସେଇଭଳିଆ ବ୍ୟାରିକେଡ଼ ଗୋଟେ ହେଇଛି। ଯିବା ଯିବା, ଦେଖିବା, ଦେଖେଇବି ନା ଆପଣ, ସେମିତି ପଳେଇଲା ହବନି, ଦେଖେଇବି। ହଉ। ଲିଟରାଲି କାହିଁ ମୋ ଡର ଲାଗୁଛି, ହେଲା ନା, ବୁଝିପାରିଲେ? ଲିଟରାଲି ଡର ଲାଗୁଛି, ତଥାପି ମୁଁ ଆସିଛି। ଏତେ ମାନେ ଏତେ ବି ଡର ଲାଗୁନି, ନର୍ମାଲି ଆସି ଦେଖି। ଏଇଟା କୁଆଡ଼େ ଗୋଟେ ରାସ୍ତା ବାହାରୁ ଯିବା ପାଇଁ। ଏଇଠି ବି ସେମ୍ଟା ଭାଙ୍ଗା ଭାଙ୍ଗି ହେଇଯାଇଛି।
ଡର ଲାଗୁଛି। ଭାଙ୍ଗିକି ଟିଣ ହେଇଯାଇଛି ଏସବୁ। ଏଠି ବି ନଦୀ ଦେଖାଯାଉଛି। ଇଆଡ଼େ ମୁଁ କେବେ ଆସିନଥିଲି ଭଲସେ ଦେଖିଥିଲି, ଦୂରକୁ ଦେଖି ପଳାଇ ମୁଁ। ଆଜି ଆଇଛି ଫାଷ୍ଟ ଟାଇମ୍। ସେଠି ଗୋଟେ ପକ୍ଷୀ ଗୋଟେ ଥିଲା, କୁଆ। କୁଆ ଜାଣିଥିବେ, କୁଆ, କାଉ ନାହିଁ, କୁଆ ଗୋଟେ ସେମିତି। ତ ସେ ତା ଭିତରେ ଅଛି, ଫଟଫଟ ହେଲା, ମୋତେ ଡର ଲାଗିଲା, ଛେପ ଲଗେଇଦେଲି। ଡର ଲାଗିଲା। ଡର ଲାଗିଲା। କେହି ନଥିଲେ, ସାପ ଫାପ ପଳେଇ ଆସିବ, କାମୁଡ଼ି ଦେବ, ମୋତେ ଡର ଲାଗିଲା, ସେଥିପାଇଁ ପଳେଇ ଆସିଲି। ଜଲ୍ଦି ଦେଖିଦେଇ ପଳେଇ।